ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ବାତ୍ୟା କଲୋନୀର ଶତାଧିକ ମହିଳା ଓ ପୁରୁଷମାନେ କଲେକ୍ଟରଙ୍କୁ ଦାବିପତ୍ର ଦେବା ସହିତ ରାଜରାସ୍ତାରେ ବସିଥିଲେ। ସେମାନଙ୍କ ଅଭିଯୋଗ ଥିଲା, ସେମାନେ ଭୂମିହୀନ, ସେମାନଙ୍କ ପକ୍କା ରାସ୍ତା ନାହିଁ, ପକ୍କା ଘର ନାହିଁ, ଗୋଟିଏ ଟ୍ୟୁବୱେଲ୍, ସେଠି 22 ବର୍ଷ ଧରି 50ରୁ 60 ଘର ଲୋକ ରହିଆସୁଛନ୍ତି। ପିଲାମାନଙ୍କ ପାଖରେ ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, ଲାଇନ୍ ନାହିଁ, କଚ୍ଚା ରାସ୍ତାରେ ଯିବା ଆସିବା କରୁଛନ୍ତି। ବର୍ଷା ଦିନେ ଚଳପ୍ରଚଳ ବନ୍ଦ ରହୁଛି, ଯାହାଫଳରେ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଦଳିତ ପରିବାର। ଆଜକୁ 22 ବର୍ଷ ହେଲାଣି, ସରକାର କ'ଣ ନିଦ ଭାଙ୍ଗୁନାହିଁ? ଯଦି ସରକାର ଡେଙ୍ଗୁରା ପିଟୁଛନ୍ତି, ଭୂମିହୀନଙ୍କୁ ପଟ୍ଟା ଦେଉଛନ୍ତି, ଏ ଦଳିତ ପରିବାର ଏଥିରୁ ବଞ୍ଚିତ କାହିଁକି? ତେବେ ଦେଖିବାକୁ ବାକି ରହିଲା କେତେବେଳେ ସରକାର ଏମାନଙ୍କ ଦାବି ପୂରଣ କରିବେ, ନହେଲେ ଆଗକୁ ତୀବ୍ରରୁ ତୀବ୍ରତର ଆନ୍ଦୋଳନ ହେବାର ଆଶା କରାଯାଇଛି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ଫାଷ୍ଟ ସେମାନେ ଯେଉଁଟା ଦାବି ଥିଲା ଯେ ଯେହେତୁ 22 ବର୍ଷ ହେଲା ସେମାନେ ସେଠି ଅଛନ୍ତି, ରିହାବିଲିଟେଟ୍ ହେଇକି ଅଛନ୍ତି, ତାକୁ ବାତ୍ୟା କଲୋନୀ ବି କୁହାହେଉଛି। ସେଠିକାର ଲ୍ୟାଣ୍ଡ ଷ୍ଟାଟସ୍ଟା ଅଛି ଯେ ତାଙ୍କୁ ବସୁନ୍ଧରାରେ ଦେଇହେବ କିମ୍ବା ତାଙ୍କର ଅଲଗା ଜାଗାରେ ତାଙ୍କୁ ଯେଉଁ ସେଟଲ୍ କରିବ, ସେଇଟା ଆମେ ଆସର୍ଟେନ୍ କରିବୁ। ADM ଏବଂ ସବ୍ କଲେକ୍ଟର ତାକୁ ଦେଖିବେ। ତାପରେ ଯେଉଁ ଡ୍ରିଙ୍କିଂ ୱାଟରରେ ଯେଉଁଟା ଆପଣଙ୍କର ଗୋଟେ ନଳକୂଅ ଅଛି, ତାଙ୍କ ପପୁଲେସନ୍ ଯଦି ବଢ଼ିଗଲା ଏକ୍ସଟ୍ରା।
ଚଞ୍ଚଳା ମଲ୍ଲିକ। ରୋଡ଼ ନାହିଁ, ଗୋଟେ ବାତ୍ୟା କଲୋନୀ ନାହିଁ, ଇଏ ଅଙ୍ଗନବାଡ଼ି ନାହିଁ, ପୋଖରୀ ଅଛି, ପୋଖରୀରେ ଗୋଟିଏ ସାଣ ଘାଟ ନାହିଁ। ଆମେମାନେ ମରିଗଲେ ବି ରାସ୍ତା କଡ଼ରେ ଫୋପାଡ଼ି ଦେଉଛନ୍ତି। ଆମର ସେଠି ଗୋଟିଏ ଶ୍ମଶାନ ଘାଟ ନାହିଁ। ଆମର ଏଇସବୁ ଅସୁବିଧା ହେଉଛି।
ଅଭିଯୋଗ ଜଣାଇଛୁ।